କଞ୍ଚାମାଲର ଅଭାବ ଓ ବଜାର ଚାହିଦା ନଥିବା କାରଣରୁ ଲୁପ୍ତ ହେବାକୁ ବସିଲାଣି ବାଉଁଶ କଳା। କୌଳିକ ବୃତ୍ତିକୁ ଆଦରିଥିବା ଶତାଧିକ ପରିବାରର ଜୀବନ ଜୀବିକା ଏବେ ବିପଦରେ ପଡ଼ିଛି। କାରଣ ଧୀରେ ଧୀରେ ବାଉଁଶ ନିର୍ମିତ ସାମଗ୍ରୀର ଚାହିଦା କମି କମି ଗଲାଣି। ବଜାରରେ ପୂର୍ବଭଳି ଚାହିଦା ନଥିବାରୁ ବାଉଁଶ କାରିଗରମାନେ କୌଳିକ ବୃତ୍ତି ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ସଙ୍କଟରେ କୌଳିକ ବୃତ୍ତି, ଜୀବନ ଜୀବିକାର ଦୋଛକିରେ ବାଉଁଶ କାରିଗର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ହରିଦାସପୁର, ଜଗନ୍ନାଥପୁର, ସଂସରା ଏବଂ ବଜ୍ରବାଣ ଗାଁରେ 100ରୁ ଅଧିକ ବାଉଁଶ କାରିଗର ପରିବାର ରୁହନ୍ତି। ପୂର୍ବପୁରୁଷଙ୍କଠାରୁ ଶିଖିଥିବା କଳାକୁ ଆଦରି ଜୀବନ ଜୀବିକା ନିର୍ବାହ କରନ୍ତି। ବାଉଁଶରେ ପ୍ରସ୍ତୁତ ଟୋକେଇ, ପାଚିଆ, ଝୁଡ଼ି, କୁଲା ଏବଂ ବିଭିନ୍ନ ଘରକରଣା ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସମୟ ବଦଳିବା ସହ କମିଯାଇଛି ବାଉଁଶ ନିର୍ମିତ ସାମଗ୍ରୀର ଚାହିଦା। ଫଳରେ କୌଳିକ ବୃତ୍ତି ଛାଡ଼ି ବାଉଁଶ କାରିଗରମାନେ ଏବେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି।
ସିଲିବର ବାହାରି ପଡ଼ିଲା, ୟା ଦେହରେ ଆଉ ଚାହିଦା ନାହିଁ। ଏ ଯେଉଁ ବିକ୍ରି ହେଉନି, ମଜୁରୀ ବି ଘଟୁନି, ମଜୁରୀ ଅନ୍ୟ ଲୋକ ସବୁ କାମ ଧନ୍ଦାରେ ପଳେଇ ଯାଉଛନ୍ତି, ଆକୁ କରୁନାହାନ୍ତି ଆଉ କିଛି ଲୋକ। ଆଉ ସରକାରଙ୍କର କିଛି ଆମର ସହଯୋଗ ତ ମିଳୁନି, ଆ ଦେହରେ କିଛି ନାହିଁ। ଆଉ
ଭାରି ହଇରାଣ ହେଉଛନ୍ତି, ଜମିବାଡ଼ି ନାହିଁ, କିଛି ନାହିଁ, ଚାଷବାସ ନାହିଁ। ଇଏ ବୁଣାବୁଣି ପୁରା ଧୀରେ ଧୀରେ ପୁରା ଆସ୍ତେ ଆସ୍ତେ ପୁରା ବନ୍ଦ ହେଇଯାଇଛି। ଏମିତି ରହିଛୁ, ଖଣ୍ଡେ ଖଣ୍ଡେ କିଏ କେମିତି ବୁଣିକି ସେମିତି ଯଦି ଖଣ୍ଡେ ଖଣ୍ଡେ ସେମିତି ତାର ବି ଦର ନାହିଁ କିଛି।
ବୈଷୟିକ ଜ୍ଞାନକୌଶଳ ଅଭାବ ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ଓ ବାଉଁଶ ଅଭାବ ଯୋଗୁଁ ଧୀରେ ଧୀରେ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଲେଣି ବାଉଁଶ କାରିଗର। କୌଳିକ ବୃତ୍ତିକୁ ଆଦରି ଦିନଯାକ ପରିଶ୍ରମ କଲେ ବି ତେଲ ଲୁଣର ସଂସାର ଚଳାଇବା କଷ୍ଟକର ବୋଲି କହିଛନ୍ତି କାରିଗର ପରିବାର।
କଣି ବାଉଁଶ ଉପରେ ଆଉ ଡିମାଣ୍ଡ ନାହିଁ। ଆମେ ଯେଉଁ ଟୋକେଇ ପାଚିଆ ବୁଣୁଛୁ ତାକୁ ଆଉ କେହି ନେଉନାହାନ୍ତି, ଆଉ ଏବେ ବି ଭାରି ବଡ଼ ହଇରାଣ ହେଉଛୁ।
ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କିଛି ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ହୁଅନ୍ତା କି ଗରିବ ଉପରେ ଆଶୀର୍ବାଦ ହୁଅନ୍ତା, ତାହେଲେ ବହୁତ ଉପକୃତ ଲୋକମାନେ ହୁଅନ୍ତେ।
ବାଉଁଶ କାରିଗରକୁ ସରକାର ପ୍ରୋତ୍ସାହନ ଯୋଗାଇବା ସହ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ ବଜାର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।